ପାଟଣାଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ଲାଠୋର ଥାନା ସାନ ଗୁର୍ଜିଭଟ୍ଟା ଗାଁରେ ଜନ୍ମକଲା ଶିଶୁ କନ୍ୟାକୁ ଅଚିହ୍ନା ହାତରେ ଟେକି ଦେଇଛି ଜଣେ ଜନ୍ମକଲା ମା। ଘଟଣାକୁ ନେଇ ଲାଠୋର ପୋଲିସ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ତେବେ ଶିଶୁ କନ୍ୟାକୁ ପାଳିବାକୁ ଅସମର୍ଥ ଥିବାରୁ ଅନ୍ୟକୁ ଟେକି ଦେଇଥିବା ନିଜେ ସ୍ୱୀକାର କରିଥିଲେ ମା। ସୂଚନା ମୁତାବକ, ଗତ ନଭେମ୍ବର 2 ତାରିଖ ସୁନାମୁଦି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କରୁଆଝର ପଞ୍ଚାୟତର ସାନ ଗୁର୍ଜିଭଟ୍ଟା ଗାଁର ଅରୁଣାବତୀ ନାଗ ଏକ ସୁସ୍ଥ ଶିଶୁକନ୍ୟା ଜନ୍ମ ଦେଇଥିଲେ। ତେବେ ଡାକ୍ତରଖାନାରୁ ଘରକୁ ଆସିଲା ପରେ ଗାଁର ଆଶାକର୍ମୀ ମା ଓ ଶିଶୁର ଅବସ୍ଥା ନିରୀକ୍ଷଣ ପାଇଁ ଅରୁଣାଙ୍କ ଘରକୁ ଯାଇଥିବା ବେଳେ ଶିଶୁ କନ୍ୟାକୁ ପାଇନଥିବା ସହିତ ଶିଶୁ ବିଷୟରେ ସନ୍ତୋଷଜନକ ଉତ୍ତର ତାଙ୍କ ପରିବାର ନିକଟରୁ ପାଇନଥିଲେ। ଉକ୍ତ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସାନ ଗୁର୍ଜିଭଟ୍ଟା ଗାଁକୁ ଯାଇ ଅରୁଣା ବତୀକୁ ଭେଟି ପଚାରି ବୁଝିଥିଲେ, ଶିଶୁ କନ୍ୟାକୁ ବିକ୍ରି କରିଛି କି କାହାକୁ ଦେଇଛି ବୋଲି ପଚାରିଥିବା ବେଳେ ଅରୁଣା ବତୀ ବିକ୍ରି କରିନି, ଆମେ ପୋଷି ପାରିବୁନି ବୋଲି ଅନ୍ୟ ହାତରେ ଟେକି ଦେଇଛୁ ବୋଲି କହିଥିଲେ। ତେବେ ଘଟଣାଟି ତଦନ୍ତ ପରେ ଜଣାପଡ଼ିଲା ଯେ ଶିଶୁଟି ରାୟପୁରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛି। ଏଠାରେ ପ୍ରଶ୍ନ ଉଠେ ଯେ ଶିଶୁ କନ୍ୟାକୁ ନେଲା କିଏ, ଡାକ୍ତରଖାନାରେ ଭର୍ତ୍ତି କଲା କିଏ? ଏହାର ତଦନ୍ତ ପାଇଁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ସାନ ଗୁର୍ଜିଭଟ୍ଟା ଗାଁକୁ ଆସିଛି। ଗୋଟେ ଖବର ବାହାରିଥିଲା କି ଗୋଟେ ଶିଶୁ ବିକ୍ରି କରାଯାଇଛି ଏବଂ ସେ ଖବର ଦେଖିଲା ପରେ ଆମେ ସରକାରୀ ସ୍ତରରେ ଆଲୋଚନା କଲା ପରେ ମୁଁ ଆଜି ସାନଗୁର୍ଜିଭଟ୍ଟା ଗାଁକୁ ଆସିକରି ସେ ପରିବାରର ଲୋକଙ୍କୁ ଏଠି ଭେଟିବା ପାଇଁ, ତା ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନକୁ ଗୋଟେ ରିପୋର୍ଟ ଏଠୁ ପଠାଇବା ପାଇଁ ଡାଇରେକ୍ସନ୍ ଦିଆଯାଇଥିଲା। ଆଜି ଏଠି ଆସି ପହଞ୍ଚିଲା ପରେ ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ମାଆକୁ ଯେବେ ପଚାରିଲୁ, ସେ କହିଲା ମୋର 6ଟା ଛୁଆ ଅଛନ୍, ମୁଁ 6 ଜଣଙ୍କୁ ମୋର ପୋଷିବାର ସକ୍ଷମତା ନାହିଁ ବୋଲିକରି ଆମେ ଗୋଟେ ଛୁଆକୁ ଦେଇଦେଲୁ। କାହାକୁ ଦେଲ ପଚାରିଲାକୁ ସେ କହିଲା ସେ ଲୋକକୁ ମୁଁ ଚିହ୍ନିନି, ଯାହାକୁ ସେ ANM ଦିଦି ଠିକ୍ କରିଦେଇଥିଲା ତାହାକୁ ଆମେ ଦେଲୁ। ଯେଉଁ ANM ଏଠି ଉପସ୍ଥିତ ଅଛି, କରୁଆଝୋର ପଞ୍ଚାୟତର ଯିଏ ANM ଅଛନ୍, ସେ ତାର ମାଧ୍ୟମରେ ଦେଇନି, ସେ ଆଉ ଜଣେ ANM ଯିଏ ସୁନାମୁଦି ପଞ୍ଚାୟତର, କାହିଁକି ଡେଲିଭରିଟା ସୁନାମୁଦି ପଞ୍ଚାୟତ ଅଣ୍ଡରରେ ହେଇଛି। ପ୍ରୋସିଜର ଯଦିଓ ବି ସେ କହୁଛି କି ସେ ପଇସା କିଛି ନେଇ କି ସେ ଛୁଆଟାକୁ ଖାଲି ଅଡପ୍ସନ୍ ଆକାରରେ ବି ଦେଇଛି, ତ ପ୍ରୋସିଜରଟା ଫଲୋ ହେବାର ଥିଲା। ସେ ପ୍ରୋସିଜର ଯେହେତୁ ଫଲୋ ହେଇନି ଏବଂ ଯେଉଁ ANM ମାଧ୍ୟମରେ ସେ ଛୁଆଟାକୁ ସେ ଦେଇଛି, ସେ ANM ଏଠି ଅନୁପସ୍ଥିତ ଥିବା କାରଣରୁ ପ୍ରଶାସନର ଯେଉଁମାନେ ଅଛନ୍ତି, ସବ୍ କଲେକ୍ଟର, ଆମ DSP, ତାଙ୍କୁ ସମସ୍ତଙ୍କୁ ଆମେ କହିଛୁ ଦ୍ୟାଟ୍ ଆଜି ସେ ANMକୁ ଡାକିକରି ତାଠୁ ସତ୍ୟତା ଜାଣିଲା ପରେ to record the statement under 161 ଷ୍ଟେଟମେଣ୍ଟଟା record କରିକରି, ଇନ୍ କ୍ୟାମେରା ରେକର୍ଡ଼ କରିକରି, କାହିଁକି ସବ୍ କଲେକ୍ଟର ଆଉ ବିଡ଼ିଓଙ୍କର ବି କହିବାର ଅନୁସାର ସେ ଛୁଆର ମାଆଟା ତାର ଷ୍ଟେଟମେଣ୍ଟକୁ ବାରମ୍ବାର ପରିବର୍ତ୍ତନ କରୁଛି। ସରକାରଙ୍କ ତରଫରୁ ଆମେ ବି ଚାହୁଁଛୁ ଜାଣିବା ପାଇଁ କି ସତ୍ୟତା କାଣା ଅଛି, କାହିଁ ଗୁଡ଼ାଏ ଜାଗାରେ ଗୁଡ଼ାଏ କଥା ବାହାରୁଛି। ତ ସତ୍ୟତାକୁ ନେଇକରି ଯାହା କିଛି ଶେଷକୁ ରିପୋର୍ଟଟା ଆସିବ, ତା ଉପରେ ସରକାର ତାର as per the provision of law ଆମେ ଆକ୍ସନ୍ ନେବୁ।